ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଧନୀ ଆଉ ଭାଗ୍ୟଶାଳୀ ବନିବାକୁ ସମସ୍ତେ ଚାହିଁଥାନ୍ତି। ସମସ୍ତେ ଧନୀ ହେବାକୁ କେତେ ରାସ୍ତା ଆପଣେଇଥାନ୍ତି, କିନ୍ତୁ କେତେ ପରିଶ୍ରମ ପରେ ବି ସଫଳ ହୋଇପାରନ୍ତି ନାହିଁ। କିନ୍ତୁ କିଛି ଲୋକ ଏମିତି ବି ହୋଇଥାନ୍ତି ଯେଉଁମାନେ କମ୍ ପରିଶ୍ରମରେ ହିଁ ବହୁତ ଅଧିକ ସଫଳ ଆଉ ଧନୀ ହୋଇଯାଆନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ କି ଆପଣଙ୍କ ସଫଳତା ପଛରେ ସବୁଠୁ ବଡ଼ ହାତ ଆପଣଙ୍କ ପରିଶ୍ରମର ଥାଏ। ଜ୍ୟୋତିଷ ଅନୁସାରେ କିଛି ଲୋକ ଏମିତି ହୋଇଥାନ୍ତି ଯାହାର ଜନ୍ମ ଶୁଭ ମୁହୂର୍ତ୍ତ ଆଉ ଭଲ ସମୟରେ ହୋଇଥାଏ, ଯାହାର କାରଣରୁ ସେମାନଙ୍କୁ ଜନ୍ମରୁ ହିଁ ଭାଗ୍ୟଶାଳୀ ମାନାଯାଏ। ମାନାଯାଏ କି ସେମାନେ ଗରିବ ପରିବାରରେ ଜନ୍ମ ହେଲେ ମଧ୍ୟ ନିଜ ପରିଶ୍ରମ ଦ୍ୱାରା ବହୁତ ଶୀଘ୍ର ଧନୀ ହୋଇଯାଆନ୍ତି। ଆଜି ଆମେ ସେହି ରାଶିର ଲୋକମାନଙ୍କ ବିଷୟରେ ଜାଣିବା ଯେଉଁମାନେ ଜନ୍ମରୁ ହିଁ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 1, ମିଥୁନ ରାଶି। ସବୁଠାରୁ ଭାଗ୍ୟଶାଳୀ ରାଶି ଭିତରୁ ମିଥୁନ ରାଶି ପ୍ରଥମରେ ଅଛି। ଏହି ରାଶିର ଲୋକମାନଙ୍କ ଭାଗ୍ୟ ସବୁବେଳେ ଏମାନଙ୍କ ସାଥୀ ଦେଇଥାଏ। ଏମାନେ ଯେବେ ବି କେଉଁ କାମକୁ ପୂରା ପରିଶ୍ରମ ସହିତ କରିଥାନ୍ତି ତ ଏମାନଙ୍କୁ କେବେ ବି ନିରାଶ ହେବାକୁ ପଡ଼େ ନାହିଁ। ଏମାନଙ୍କୁ ଜନ୍ମରୁ ହିଁ ଭାଗ୍ୟଶାଳୀ କହିବା କିଛି ଭୁଲ ହେବ ନାହିଁ। ନମ୍ବର 2, କର୍କଟ ରାଶି। ରାଜଯୋଗ ଆଉ ଭାଗ୍ୟଶାଳୀ ରାଶିର ଶ୍ରେଣୀରେ କର୍କଟ ରାଶିର ବି ଜାଗା ଅଛି। କର୍କଟ ରାଶିର ଲୋକମାନଙ୍କୁ ଭୌତିକ ବସ୍ତୁ ଯେମିତି ଗାଡ଼ି, ବଡ଼ ଘର ଆଦି ରଖିବାକୁ ପସନ୍ଦ ଥାଏ। ଏମାନେ ଭିଡ଼ରେ ବି ନିଜର ଅଲଗା ପରିଚୟ ବନେଇଥାନ୍ତି। ଏହି ରାଶିର ଲୋକମାନେ ଜୀବନରେ ସଫଳ ହୋଇଥାନ୍ତି ଆଉ ଖୁବ୍ ଟଙ୍କା ବି କମେଇଥାନ୍ତି। ନମ୍ବର 3, ସିଂହ ରାଶି। ସିଂହ ରାଶିର ଲୋକମାନଙ୍କ ମନ ବହୁତ ସଫା ହୋଇଥାଏ। ଏମାନେ ନିଜ ଲାଇଫରେ ନିଜ ଆବଶ୍ୟକତାକୁ ବହୁତ ଭଲ ଭାବେ ବୁଝିଥାନ୍ତି ଆଉ ତାକୁ ପୂରା କରିବା ପାଇଁ ଅଧିକ ପରିଶ୍ରମ ବି କରିଥାନ୍ତି। ଟଙ୍କା ସେଭିଂ କରିବା ଏମାନଙ୍କ ଅଭ୍ୟାସ ଥାଏ, ଯାହାର କାରଣରୁ ଏମାନେ ଭଲ ଟଙ୍କା ରଖିଥାନ୍ତି ଆଉ ଭବିଷ୍ୟତରେ ଏମାନଙ୍କୁ ଟଙ୍କାର କମ୍ ପଡ଼େ ନାହିଁ। ଏହା ବ୍ୟତୀତ ଏମାନଙ୍କୁ କାହା ପାଖରେ ହାତ ପତାଇବାକୁ ବି ଇଚ୍ଛା ନାହିଁ। ଏମାନେ ନିଜ ଜୀବନରେ ସବୁବେଳେ ସକ୍ସେସ୍ ହୋଇଥାନ୍ତି ଆଉ ବହୁତ ସାରା ଧନ କମେଇଥାନ୍ତି। ନମ୍ବର 4, ବିଛା ରାଶି। ବିଛା ରାଶିର ଲୋକମାନଙ୍କ ଭାଗ୍ୟ ସବୁବେଳେ ଏମାନଙ୍କ ସାଥୀ ଦେଇଥାଏ, କିନ୍ତୁ ଏମାନଙ୍କୁ ଭାଗ୍ୟର ଭରସାରେ ରହିବାକୁ ବିଲକୁଲ ପସନ୍ଦ ନଥାଏ। ଏମାନଙ୍କୁ ଆରାମଦାୟକ ଜୀବନ ପସନ୍ଦ ଥାଏ, ଯାହାକୁ ପାଇବା ପାଇଁ ଏମାନେ କମ୍ ବୟସରେ ହିଁ ପରିଶ୍ରମ କରିବା ଆରମ୍ଭ କରିଦିଅନ୍ତି। ଏମାନଙ୍କୁ ନିଜ ଲାଇଫରେ କାହାର ବି ହସ୍ତକ୍ଷେପ ପସନ୍ଦ ନାହିଁ। ଏମାନେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାନ୍ତି। ନମ୍ବର 5, କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନେ ମନରୁ ବହୁତ ଭଲ ଥାଆନ୍ତି ଆଉ ସ୍ୱଭାବରୁ ଟିକେ ଇମୋସନାଲ ବି ହୋଇଥାନ୍ତି। ଏମାନେ ଯେବେ ବି କାହାକୁ ଦୁଃଖରେ ଦେଖିଥାନ୍ତି ତ ତୁରନ୍ତ ସେମାନଙ୍କୁ ସାହାଯ୍ୟ କରିଥାନ୍ତି। ଏମାନେ ସବୁ କାମ ବୁଝିସୁଝି କରିଥାନ୍ତି। ଏମାନଙ୍କୁ କାହାର ଅର୍ଡ଼ରରେ କାମ କରିବାକୁ ବିଲକୁଲ ପସନ୍ଦ ନଥାଏ। ଏମାନେ ନିଜ ଲାଇଫରେ ବହୁତ ଭଲ ଟଙ୍କା କମେଇଥାନ୍ତି। ଏମାନଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିଥାଏ। ତ ଫ୍ରେଣ୍ଡସ୍, ଏହି 5ଟି ରାଶିର ଲୋକ ଜନ୍ମରୁ ହିଁ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।